ଗୋଟେ ପୁଅର ବାହାଘର ପରେ ସିଏ ତା ମାକୁ ନେଇକି ଗୋଟେ ବୃଦ୍ଧାଶ୍ରମରେ ଛାଡିଦେଲା ଏବଂ ସେ ବେଳେ ବେଳେ ଯାଏ, ଖାଲି ଦେଖା କରିଦିଏ, ପଳେଇ ଆସେ। ତା ମାର ଭଲ ମନ୍ଦ କଥା ବୁଝେ ନାହିଁ। କିଛି ଦିନ ପରେ ବୃଦ୍ଧାଶ୍ରମରୁ କଲ୍ ଆସିଲା, ଆପଣଙ୍କ ମା ଦେହ ବହୁତ ଖରାପ। ତାପରେ ପୁଅଟି ମାକୁ ଦେଖା କରିବାକୁ ଗଲା ଆଉ ମାକୁ ପଚାରିଲା, ମା, ତୋର ଶେଷ ଇଚ୍ଛା କଣ? ଆଉ ମାଟି କହିଲା, ପୁଅ, ମୋର ଏ ଘରେ ଗୋଟେ ଫ୍ୟାନ ଲଗେଇଦେ। ତାପରେ ପୁଅଟି କହିଲା, ତୁ ତ ଜୀବନ ସାରା ଫ୍ୟାନ ଲଗେଇବାକୁ କହିଲୁନି, ଆଉ ମଲା ସମୟରେ କଣ ପାଇଁ ଫ୍ୟାନ ଲଗେଇବୁ? ତାପରେ ମା ଉତ୍ତର ଦେଲା, ଆରେ ପୁଅ, ତୋ ପୁଅ ଯେତେବେଳେ ବୁଢା ହେଇସାରିଲା ପରେ ତତେ ଆଣିକି ଏଇ ବୃଦ୍ଧାଶ୍ରମରେ ଛାଡିଦବ ନା, ତୁ ସେତେବେଳେ ରହିବୁ କେମିତି? ତୁ ତ ଏସି ବିନା ରହିପାରୁନି ନା। ମୁଁ ସ୍ୱର୍ଗରେ ଥିଲେ ବି ତୋ କଷ୍ଟ ଦେଖିପାରିବିନି, କାହିଁକି ନା ମୁଁ ଗୋଟେ ମା।
ଦୁନିଆରେ ଭାଗ୍ୟବାନ ସେଇ ସନ୍ତାନ, ଯାହା ପାଖେ ଥାଏ ମା ସାରା ଜୀବନ।
ଯଦି କେବେ କୋଉ ଜିନିଷ ଉପରେ ତମର ଗର୍ବ ଆସିଗଲା ନା, ଟିକେ ଯାଇ ମଶାଣି ଆଡେ ବୁଲି ଆସିବେ। ତମଠୁ କେତେ ଭଲ ଭଲ ଲୋକ ମଶାଣିରେ ପାଉଁଶ ହେଇଯାଇଛନ୍ତି।
ମଶାଣିରେ ମୁଁ ଜଳିଗଲି ରେ ସାରା ଦୁନିଆ।
ଗୋଟେ ରାଜାର ଦୁଇଟି ପୁଅ ଥିଲେ ଆଉ ସେ ଦୁଇଟି ଯାକ ପୁଅ ଗୋଟେ ଝିଅକୁ ହିଁ ଭଲ ପାଉଥିଲେ। ତ ରାଜା ଯେତେବେଳେ ଏଇ କଥା ଜାଣିବାକୁ ପାଇଲେ, ରାଜା ସେ ଝିଅକୁ ଡକାଇଲେ ଆଉ କହିଲେ, ମା, ତୁ ଚିନ୍ତା କର, ତୁ ମୋର କୋଉ ପୁଅକୁ ବାହା ହବୁ। ତ ସେ ଝିଅଟି ଗୋଟେ ପ୍ଲାନ ବାହାର କଲା ଆଉ ଦୁଇଟି ଯାକ ପୁଅକୁ ଡକାଇଲା। ସେ ଝିଅଟି କହିଲା, ମୋର ଗୋଟେ ବହୁତ ବଡ ରୋଗ ହୋଇଛି, ଯାହାକି ମୁଁ ଅଳ୍ପ ଦିନ ଭିତରେ ମରିଯିବି। ଏକଥା ଶୁଣିବା ପରେ ବଡ ପୁଅ ସେଠାରୁ ଚାଲିଗଲା, କିନ୍ତୁ ସାନ ପୁଅ ସେଠାରେ ରହିଲା ଆଉ ବାହା ହେବା ପାଇଁ ମଧ୍ୟ କହିଲା। ତାପରେ ଝିଅଟି ପଚାରିଲା, ମୁଁ ତ ଅଳ୍ପ ଦିନ ଭିତରେ ମରିଯିବି, ତମେ ମତେ କଣ ପାଇଁ ବାହା ହବ? ତାପରେ ସାନ ପୁଅଟି ଉତ୍ତର ଦେଲା, ଭଲ ପାଇବା ମାନେ ନୁହଁ ଯେ ଖାଲି ସାଙ୍ଗ ହେଇକି ବଞ୍ଚିବା, ସାଙ୍ଗ ହେଇକି ମରିବା ମଧ୍ୟ ହୋଇଥାଏ। ତେଣୁକରି ମୁଁ ତମକୁ ବାହା ହେବି। ଏକଥା ଶୁଣିଲା ପରେ ଝିଅଟି ମନ ଖୁସି ହେଇଗଲା ଆଉ ସେ ରାଜାଙ୍କ ପୁଅକୁ ବାହା ହେବା ପାଇଁ ନିଷ୍ପତ୍ତି ନେଲା।
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ବର୍ଷା ଛାଡିଗଲେ ଯେମିତି ଛତାଟା ଆମକୁ ବୋଝ ଭଳିଆ ଲାଗେ, ସେମିତି ମଣିଷଠୁ ସ୍ୱାର୍ଥ ହାସଲ ହେଇସାରିଲା ପରେ ସମ୍ପର୍କଟା ମଧ୍ୟ ବୋଝ ଭଳିଆ ଲାଗିଥାଏ।
ସମ୍ପର୍କର ମୂଲ୍ୟ ଯଦି ପାରିଲୁନି ବୁଝି କେମିତି।
ନିଦ ବି ବଡ ଅଜବ ପ୍ରକାର। ଯଦି ଆସିଲା ସବୁ କିଛି ଭୁଲେଇ ଦିଏ, ଆଉ ଯଦି ନ ଆସିଲା ସବୁ କିଛି ମନେ ପକେଇ ଦିଏ।
ନିଦ ଭାଙ୍ଗିଗଲେ ରାତିର ଆୟୁଷ ଆପେ ଆପେ ବଢିଯାଏ।
ଆଜିକାଲି ଦୁନିଆରେ ବହୁତ ପ୍ରକାର ଲୋକ ଦେଖିବାକୁ ମିଳନ୍ତି, କାହିଁକି ନା ଲୋକ ଏଠି ମୁହଁରେ ଗୋଟେ କଥା ଆଉ ମନ ଭିତରେ ଆଉ ଗୋଟେ କଥା କହିଥାଏ। ଭଲ ପାଇବାଟା ଭୁଲ ନୁହଁ, କିନ୍ତୁ ପାଗଳ ପରି ଭଲ ପାଇବାଟା ଭୁଲ। କାହିଁକି ନା ତମେ ଯାହା ପାଇଁ ଦୁନିଆକୁ ଭୁଲି ଯାଇଥିବ, ସେ ଆଉ କାହା ପାଇଁ ତମକୁ ଭୁଲିଯିବ।